ପୋଖରୀରେ ଦୁଇ ଝିଅକୁ ଫୋପାଡ଼ି ନିଜେ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଦେଲା ମା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତର ପନ୍ଦରକଟା ଗ୍ରାମରେ। ପନ୍ଦରକଟା ଗ୍ରାମର ହରେକୃଷ୍ଣ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ପାତ୍ର, ତାଙ୍କର ଦୁଇଟି ଝିଅ। ବଡ଼ ଝିଅ ସାଇସ୍ମିତା 4 ବର୍ଷର ଓ ସାନ ଝିଅ ସାଇ ସ୍ୱପ୍ନା 9 ମାସର। ସୁଭଦ୍ରା ଦୁଇ ଝିଅକୁ ତାଙ୍କର ବାରିପଟ ପୋଖରୀରେ ମାରିଦେଇ ଫୋପାଡ଼ି ଦେଇ ବାଉଁଶ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଓ ଗ୍ରାମର ଲୋକମାନେ ସୁଭଦ୍ରାଙ୍କୁ ରସି ସହିତ ଗଛରୁ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ ଓ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ମା ଓ ସାନ ଝିଅକୁ ପୋଷ୍ଟମର୍ଟମ ନିମନ୍ତେ ପଠାଇଥିଲେ। ଅପରପକ୍ଷରେ ଝିଅର ବାପଘର ଲୋକେ ଝିଅକୁ ଶାଶୁ ଘର ଲୋକ ମାରି ଦେଇଥିବା କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଘଟଣା ଆମର ଘର ପାଖର ସେ ସାନ ଭାଇଟା ହେବ, ଆମ ଘର ପାଖ ଦାଦା ହିସାବ ତାଙ୍କ ବୋହୂ। ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗୋଟିଏ ତାଙ୍କର ଗୋଟିଏ ପୁଅ, ସିଏ ଯେଉଁ ବିବାହର ପରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ହେଇଥିଲେ। ସେ ଦୁଇଟା ଯାକ ମାନସିକ ଅଗ୍ରସର ଆଉ ବିକଳାଙ୍ଗ। ବିକଳାଙ୍ଗ ହେତୁ ତାଙ୍କର ଏମିତି ଅଭାବ ଅସୁବିଧା, ମାନେ ଆର୍ଥିକ ବି ସଙ୍କଟ, ଆର୍ଥିକ ଅଭାବ ଅସୁବିଧା ଭିତରୁ ପିଲା ଦୁଇଟା ଯେହେତୁ ଏଇ ଟାଇପ୍ର ହେଲେ, ତା ଭିତରେ ମାନସିକର ଅସନ୍ତୁଳନ ହେଇକରି କ'ଣ ଘଟଣା ଏମିତି ଘଟିଛି ତାଙ୍କର। କିନ୍ତୁ କଳି ଝଗଡ଼ା କୌଣସି ପ୍ରକାର କିଛି ଆମେ ମାନେ ପଡ଼ା ପଡ଼ୋଶୀ ଗ୍ରାମବାସୀ ଜାଣି ଦେଖିନାହାନ୍ତି କି ଜାଣିନାହାନ୍ତି, କେଉଁଦିନ ବି ହଇନି। ତା ଭିତରେ ତାଙ୍କର କ'ଣ ଘଟଣା ହେଇଛି ଯେ ମାନେ ସେ ଏତେ ଲୋମ ଟାଙ୍କୁରା ଦୃଶ୍ୟ। ସେ ଦୁଇଟା ତାର ଯେଉଁ ଗୋଟେ ଛୁଆ 4 ବର୍ଷ ପାଖାପାଖି ହେବ ଆଉ ଗୋଟେ ବର୍ଷେ ପାଖାପାଖି ହେବ, ଦୁଇଟା ଛୁଆଙ୍କୁ ତାଙ୍କ ଘର ପଛପଟ ଥିବା ଗୋଟା ଅପରିଷ୍କାର ପୁରା ମାନେ ସେ ପୋଖରୀ ଭିତରୁ ଫୋପାଡ଼ିକିରି ନିଜେ ସେ ଗଡ଼ିଆ ପାଖ ବାଉଁଶ ବୁଦା ଭିତରେ।
ଚାର୍ଜ ରହିଲି। ଗତକାଲି ଆସିକି 2 ଘଣ୍ଟା ଅପରେସନ୍ କଲି ମୋ ପିଲାମାନଙ୍କୁ ଲଗେଇକି, କିନ୍ତୁ କୌଣସି ଫଳପ୍ରଦ ହେଲାନି। ବର୍ତ୍ତମାନ ଆଜି ସକାଳ 9ଟାରୁ ବର୍ତ୍ତମାନ ଅପରେସନ୍ ଜାରି ରହିଛି। ବହୁତ ଚେଷ୍ଟା ସତ୍ତ୍ୱେ କୌଣସି ସନ୍ଧାନ ଆମେ ପାଉନାହୁଁ, କିନ୍ତୁ ଅପରେସନ୍ ତ ଜାରି ରଖିବାକୁ ପଡ଼ିବ, ଯେହେତୁ ପିଲାଟିକି ଉଦ୍ଧାର କରିବାକୁ ଆମର ବହୁତ ସଚେଷ୍ଟା ଚଲେଇଛୁ।
ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ଓ କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ସୋମବାର ରାତିରେ ପନ୍ଦରକଟା ଗ୍ରାମରେ ପହଞ୍ଚି ତଦନ୍ତ କରିବା ସହିତ ମା ଓ ଦୁଇ ଝିଅ ପୋଖରୀରେ ଫୋପାଡ଼ି ଆତ୍ମହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ସୁଭଦ୍ରାଙ୍କ ସ୍ୱାମୀ ହରେକୃଷ୍ଣ ଘରେ ନଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯିବାରୁ ଚଟୁଆ ପଞ୍ଚାୟତରେ ଶୋକର ଛାୟା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।